ରାଜନୀତିରେ ଭଲ ପାଇବା ଓ ସମ୍ମାନ କେବଳ କ୍ଷମତା ପାଇଁ, ବିଜେଡି ନେତାମାନେ ଏହା ପ୍ରମାଣିତ କରିଦେଇଛନ୍ତି। ଯେଉଁ ନବୀନଙ୍କ ନାଲି ଆଖି ଦେଖିଲେ ବିଜେଡି ନେତାଙ୍କ ପିଳେ ହିଁ ପାଣି ହୋଇଯାଉଥିଲା, ଏବେ ତାଙ୍କୁ ବି ଖାତିର କରୁନାହାନ୍ତି। ସତେ ଯେମିତି କ୍ଷମତାର ଯିବା ପରେ ନବୀନ ଅସହାୟ ହୋଇପଡ଼ିଛନ୍ତି, ଯାହାର ସୁଯୋଗ ନେଇ ଯୁବ ଓ ବରିଷ୍ଠ ନେତାମାନେ ମେଳି ବାନ୍ଧି ରୁଦ୍ଧଦ୍ୱାର ବୈଠକ କରୁଥିବା ଦେଖିବାକୁ ମିଳୁଛି। ବିଜୁ ଜନତା ଦଳ ଦୀର୍ଘଦିନ ଧରି କ୍ଷମତାକୁ ଆସିବା ପଛରେ ଗୋଟିଏ ରହସ୍ୟ ରହିଛି, ତାହା ହେଉଛି ଗୋଷ୍ଠୀ କନ୍ଦଳକୁ ନା। ବିଧାୟକ ହୁଅନ୍ତୁ କି ସାଂସଦ ଅବା ମନ୍ତ୍ରୀ, ସମସ୍ତଙ୍କ ପାଇଁ ନବୀନ ଲକ୍ଷ୍ମଣ ରେଖା ଟାଣିଥିଲେ। କିନ୍ତୁ କ୍ଷମତାର ଯିବା ପରେ ବିଜେଡି ନେତାମାନେ ଏହି ଲକ୍ଷ୍ମଣ ରେଖାକୁ ଲିଭାଇ ଦେଇଛନ୍ତି, ଯେଉଁଥିପାଇଁ ଏବେ ଦଳରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଯୁବ ଓ ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଯାଇଛନ୍ତି। ଏକାଠି ହୋଇ ପରୋକ୍ଷରେ ଶକ୍ତି ପ୍ରଦର୍ଶନ କରିବାକୁ ବି ପଛାଉନାହାନ୍ତି। ଗତ ସୁଭାଷ ବୋଷ ଜୟନ୍ତୀରେ କଟକରେ ଏମିତି କିଛି ଯୁବନେତା ଏକାଠି ହୋଇଥିଲେ। ଦେବୀରଞ୍ଜନ ତ୍ରିପାଠୀ, ସୁନୀଲ ମହାନ୍ତି, ଚନ୍ଦ୍ରସାରଥୀ ବେହେରା, ରୁଦ୍ରପ୍ରତାପ ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ସମ୍ବିତ ରାଉତରାୟ, ପ୍ରଣବ ବଳବନ୍ତରାୟ, ଅଂଶୁମାନ ମହାନ୍ତି, ରାଜା ସ୍ୱାଇଁଙ୍କ ପୁତୁରା ଆଦିତ୍ୟ ପ୍ରତାପ ସ୍ୱାଇଁ ପ୍ରମୁଖ ଏକାଠି ହୋଇଥିଲେ। ଏମାନଙ୍କ ମଧ୍ୟରୁ କେବଳ ଦେବୀ ବାଜିମାତ କରିଥିଲେ। ଆଦିତ୍ୟଙ୍କୁ ଛାଡ଼ି ବାକି ସବୁ ନେତା ନିର୍ବାଚନରେ ମାଟି କାମୁଡ଼ିଛନ୍ତି। ଖାଲି ସେତିକି ନୁହେଁ, ପୂର୍ବରୁ ରେଷ୍ଟୁରାଣ୍ଟରେ ଯୁବନେତାଙ୍କ ମେଳି ଦେଖିବାକୁ ମିଳିଥିବା ବେଳେ ଆସାମରେ ବି ମେଳି ବାନ୍ଧିଥିଲେ। ବିଜୟ ମହାପାତ୍ରଙ୍କ ସହ ବିଜେଡି ନେତାଙ୍କ ଭେଟଘାଟ ରାଜନୈତିକ ମାହୋଲକୁ ସରଗରମ କରିଦେଇଛି। କେଉଁଠି ନା କେଉଁଠି ଦଳ ଉପରେ ବିଜେଡି ନେତାଙ୍କ ଆସ୍ଥା କମି କମି ଚାଲୁଛି। କାହିଁକି ନା ଗତ ନିର୍ବାଚନରେ ହାରିବା ପରେ ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ। ନେତାମାନେ ଦ୍ୱନ୍ଦ୍ୱ ଆଶଙ୍କା ଭିତରେ ରହିଥିବା ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ଯୁବ ନେତାମାନେ ଏକାଠି ହୋଇ ଭବିଷ୍ୟତ ପାଇଁ ବାଟ ବାହାରିବାକୁ ବାଧ୍ୟ ହେଉଛନ୍ତି। ଏକାଠି ହୋଇ ରାଜନୀତି ଓ ବ୍ୟବସାୟକୁ ଆଗକୁ ନେବାକୁ ଯୋଜନା କରିଛନ୍ତି। ଏବେ ଅଳ୍ପ ନେତା ଏକାଠି ହେଉଛନ୍ତି। ଯଦି ନବୀନ ନୀରବ ରୁହନ୍ତି, ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ବିଜେଡି ନେତାଙ୍କର ମେଳି ଦେଖିବାକୁ ମିଳିବ, ଯାହାକି ଦଳକୁ ଅଡୁଆରେ ପକାଇଦେବ ବୋଲି ଆକଳନ କରାଯାଉଛି।